ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିବାର ସୁଯୋଗ ପାଇବେ। ଭିଡ଼ିଓ ଗୁଡ଼ିକୁ ହୃଦୟର ସହ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି, ପିଏମ୍ଜିରେ 77 ଦିନରେ ପହଞ୍ଚିଲା ଶିକ୍ଷକଙ୍କ ଆନ୍ଦୋଳନ। 777 ଦିନ ହେଲା ମଧ୍ୟ ଓହରିବୁ ନାହିଁ ରାଜ୍ୟ ମହାସଂଘ। ରାଜ୍ୟ ପ୍ରାଥମିକ ଶିକ୍ଷକ ଯେଉଁ ଏକ୍ସକ୍ୟାଡର ଭାଇମାନେ ଯିଏ ଅଛନ୍ତି, ତାଙ୍କ ତରଫରୁ 5 ଦଫା ଦାବି ନେଇ 31 ଜୁଲାଇ ଓ ଅଗଷ୍ଟରେ ଭୁବନେଶ୍ୱର ସ୍ଥିତ ଗାନ୍ଧୀ ମାର୍ଗଠାରେ 20,000ରୁ ଉର୍ଦ୍ଧ୍ୱ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ରାଜ୍ୟ ମହାସଂଘର ସଭାପତି ଶରତ ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସଚିବଙ୍କ ସହିତ ଆଲୋଚନାରେ ମହାସଂଘ ଅସନ୍ତୁଷ୍ଟ ପ୍ରକାଶ କରିଥିଲେ। ଏହାପରେ ଗତ 16/9/2023 ତାରିଖରେ ବିଭାଗ ଦ୍ୱାରା ଗଠିତ ସର୍ବ କମିଟି ସହିତ ମହାସଂଘ ଏକ 6 ଜଣିଆ ପ୍ରତିନିଧି ଦଳକୁ ଆଲୋଚନା କରିଥିଲେ ଏବଂ ଦାବିକୁ ଯଥାର୍ଥ ବୋଲି ଭାବି କହିବା ସହ ଏ ଦିଗରେ ସରକାର ସକାରାତ୍ମକ ଅଛନ୍ତି ବୋଲି ମହାସଂଘ କାଗଜ ନ ଧରିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବ ବୋଲି ନିଷ୍ପତ୍ତି ନେଇଛି। ଏଣୁ ଆଜି ବାଲେଶ୍ୱର ଜିଲ୍ଲା ପକ୍ଷରୁ ଜିଲ୍ଲା ସମ୍ପାଦକ ଗଙ୍ଗାନାରାୟଣ ପାଢ଼ୀ, ଭାଗବତ ମିଶ୍ର, ବୀରେନ୍ଦ୍ର ପତି, ଅକ୍ଷୟ ଦାସ, ପ୍ରଫୁଲ୍ଲ ପଣ୍ଡା, ଜନାର୍ଦ୍ଦନ ସାମଲ ପ୍ରମୁଖ ନେତୃତ୍ୱରେ 77ତମ ଦିନରେ ଆନ୍ଦୋଳନ ଅବ୍ୟାହତ ରହିଛି। ପ୍ରକାଶ ଥାଉ କି, ଗତ 1/3/2017 ମସିହା 8 ବର୍ଷ ପୂରଣ କରିଥିବା ଗଣଶିକ୍ଷକ ନିୟମିତ ଶିକ୍ଷକର ମାନ୍ୟତା ପାଇଥିଲେ ମଧ୍ୟ ଓଟିଇଟି ଆଳରେ ସେମାନଙ୍କୁ ଇନକ୍ରିମେଣ୍ଟ ଦିଆଯାଉନାହିଁ ଏବଂ 3000ରୁ ଉର୍ଦ୍ଧ୍ୱ ଗଣଶିକ୍ଷକ ନିୟମରୁ ବଞ୍ଚିତ ହେଉଛନ୍ତି। ଯେଉଁମାନେ ନିୟମିତ ହୋଇଛନ୍ତି, ସମଗ୍ର ଶିକ୍ଷାକୁ ଡେପୁଟେସନ୍ ହୋଇ ଏକ୍ସ କ୍ୟାଡରରେ ଅବସ୍ଥାପିତ ହୋଇଛନ୍ତି। ସମଗ୍ର ଶିକ୍ଷାକୁ ହୋଇଥିବା ଡେପୁଟେସନକୁ ବାତିଲ କରିବା ସହ 1/3/2017 ରିଖରୁ ସମସ୍ତ କ୍ୟାଡରଭୁକ୍ତ କରିବାକୁ ମହାସଂଘ ପକ୍ଷରୁ ଦାବି କରାଯାଇଛି। ଟ୍ରେଜେରୀ ମାଧ୍ୟମରେ ଦରମା ପ୍ରଦାନ, ସପ୍ତମ ବେତନ କମିଶନର ବର୍ଦ୍ଧିତ ବକେୟା 50% ଦରମା ପ୍ରଦାନ ଇତ୍ୟାଦି ଦାବି କରି ଆସୁଥିଲେ ମଧ୍ୟ ସରକାର ଏଥିପ୍ରତି ଧ୍ୟାନ ଦେଉନଥିବା ଯୋଗୁଁ ରାଜ୍ୟର ସମସ୍ତ 22,000 ପରିବାରରେ ତୀବ୍ର ଅସନ୍ତୋଷ ଦେଖାଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର 25/7/2016ର ନିର୍ଦ୍ଦେଶନାମା ଅନୁଯାୟୀ ଲେଭେଲ ଭି ଏଲିମେଣ୍ଟାରୀ ଶିକ୍ଷକ ହୋଇଥିଲେ ମଧ୍ୟ ଫେଷ୍ଟିଭାଲ ଆଡ଼ଭାନ୍ସ, RCM, HBA, MCA ଓ ସିଆର୍ସିସି ଚୟନ ପ୍ରକ୍ରିୟାରୁ ବଞ୍ଚିତ କରାଯାଉଛି। ଏ ସମ୍ପର୍କରେ ଜିଲ୍ଲା ଓ ବ୍ଲକ ସ୍ତରରେ ଏକ ସ୍ପଷ୍ଟ ନିର୍ଦ୍ଦେଶନାମା ପ୍ରେରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରି ସମାଧାନ ନ କରିବା ପର୍ଯ୍ୟନ୍ତ ବିକ୍ଷୋଭ ଓ ପ୍ରତିବାଦ ଜାରି ରହିବ ବୋଲି ମହାସଂଘର ମହାସଚିବ ହାନେସ୍ ପାତ୍ର ବା କୋଷାଧ୍ୟକ୍ଷ ବିଜୟ ମିଶ୍ର କହିଛନ୍ତି। ସରକାର ଏକ୍ସକ୍ୟାଡର ଶିକ୍ଷକ ଓ ଗଣଶିକ୍ଷକଙ୍କ ପ୍ରତି କରିଥିବା ଅନ୍ୟାୟକୁ ବରଦାସ୍ତ କରାଯିବ ନାହିଁ ବୋଲି ରାଜ୍ୟ ଉପସଭାପତି ରାଜୀବ ଲୋଚନ ପ୍ରଧାନ, ସମ୍ପାଦକ ପ୍ରମୋଦ ବେହେରା, ରଞ୍ଜୁ ଅମତ ଏକ ପ୍ରେସ୍ ବିବୃତ୍ତିରେ କହିଛନ୍ତି। ପୂର୍ବ ଯୋଜନା ମୁତାବକ ରାଜଧାନୀ ମଝିରେ ଜୀବନ ମରଣ ଲଢ଼େଇ ହେବ ଏବଂ ସମସ୍ୟା ସମାଧାନ ନହେଲେ ନବୀନ ନିବାସ 22,000 ଶିକ୍ଷକ ପରିବାର ଯିବାକୁ ଯୋଜନା ରଖିଛି। ସମସ୍ୟାର ସମାଧାନ ନହେଲେ 777 ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଓହରିବୁ ନାହିଁ ବୋଲି ରାଜ୍ୟ ପ୍ରାଥମିକ ଶିକ୍ଷକ ଏକ୍ସ କ୍ୟାଡର ମହାସଂଘ ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ଖମାରୀ କହିଛନ୍ତି। ତେଣୁ ତାଙ୍କର ଯେଉଁ ଦାବି ଗୁଡ଼ିକ ଅଛି, 2017 ମସିହାରୁ ସେମାନେ କାର୍ଯ୍ୟ କଲେଣି, ରେଗୁଲାର ହେଲେଣି, କିନ୍ତୁ ସେମାନଙ୍କୁ ଯେଉଁ ଏକ୍ସକ୍ୟାଡରଟି ଲଗାଯାଇଛି ତାହାକୁ ଉଚ୍ଛେଦ କରାଯାଉ। ବିଭିନ୍ନ ପ୍ରକାର ସରକାର ଯେଉଁ ଯୋଜନା ଅଛି, ସାଧାରଣ ଶିକ୍ଷକମାନଙ୍କର ଯେଉଁ ଯୋଜନା ଗୁଡ଼ିକ ଅଛି, ସେଥିରେ ତାଙ୍କୁ ଅନ୍ତର୍ଭୁକ୍ତ କରାଯାଉ। ଏହି ଦାବି ନେଇ ତାଙ୍କର ଆନ୍ଦୋଳନଟି 777 ଦିନରେ ପହଞ୍ଚିଲାଣି। ଏହା ବଡ଼ ଦୁଃଖ ଆଉ ପରିତାପର ବିଷୟ। ସରକାର ଏପର୍ଯ୍ୟନ୍ତ ତାଙ୍କର ଦାବିକୁ ଆଲୋଚନା ମଧ୍ୟ କରୁନାହାନ୍ତି। ତେଣୁ ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଦରମା ଠାରୁ ପେନସନ୍ ବେଶୀ। ତେଣୁ ଏଠାରେ ସହଦେବ ସାହୁ ଲେଖିଛନ୍ତି, ଲୋକ ପ୍ରତିନିଧିତ୍ୱ ଏକ ଚାକିରି, କାମ ନ କରିବା ଦିନର ବି ଦରମା ଏବଂ ଦରମା ଠାରୁ ପେନସନ୍ ବେଶୀ। ଏହି ତିନୋଟି ଅସଙ୍ଗତିକୁ ଆଇନ ସଙ୍ଗତ କରିନେଇଛି ଆମ ଦେଶର ଲୋକ ପ୍ରତିନିଧିମାନେ। ତେଣୁ ମୁଁ ଆ ପୂର୍ବରୁ ଗୋଟେ ଭିଡ଼ିଓ କରିଥିଲି, ସରକାର ଚାକିରିଆ ଆଉ ସେବକାରୀ, ଏଇ ଦୁଇଟି ମଧ୍ୟରେ ଫରକ ଦେଇଥିଲି। ସେବକାରୀ କିଏ, ଚାକିରିଆ କିଏ, ଆଉ ପେନସନ୍ କାହାର ପାଇବା ହକ୍, କାହାର ପେନସନ୍ ପାଇବା ହକ୍ ନୁହେଁ, କିଏ ପଇସା ନେଇ କାମ କରିବ, କିଏ ୱିଦାଉଟ୍ ମନିରେ କାମ କରିବ। ଏଠାରେ ଦୁଇ ପ୍ରକାର ମୁଁ ଫରକ ଦେଖେଇଥିଲି, ତାହା ମଧ୍ୟ ଏଠାରେ ପରିଲିଖିତ ହେଉଛି। ଯେଉଁମାନେ ଆମ ଭିତରେ ନୈତିକତା ଓ ଶୃଙ୍ଖଳା ଆଣିବା ପାଇଁ ଏକ ସମୁଦାୟ ସମାଜରେ ମାନବିକତା ବିକାଶ ଆଣିବା ଲାଗି ଆଇନ ପ୍ରଣୟନ କରିବା କଥା ଓ ଶାସନର ନୀତି ନିର୍ଦ୍ଧାରଣ କରିବା କଥା, ପଞ୍ଜାବର ଆପ୍ ସରକାର ଏବର ଏମ୍ଏଲ୍ଏମାନଙ୍କ ପାଇଁ ପେନ୍ସନ୍ ବ୍ୟବସ୍ଥା ବନ୍ଦ କରିଥିବାର ଖବର ପ୍ରକାଶ ପାଇଛି। ଯଦି ତାହା ସତ୍ୟ, ତେବେ ଏହା ଗଣତନ୍ତ୍ରରେ ଗୋଟିଏ ଅସଙ୍ଗତିକୁ ଦୂର କରିବାର ଉଦାହରଣ ଯୋଗାଇବ। ସେବା ମନୋଭାବରେ ସୁସ୍ଥ ପରମ୍ପରା ସ୍ୱାଧୀନତା ପ୍ରାପ୍ତି ପରର ପ୍ରଥମ ନିର୍ବାଚନର ଥିଲା। ଜନପ୍ରତିନିଧିମାନେ ଯାବତୀୟ ଖର୍ଚ୍ଚ ନେଉଥିଲେ। ନିର୍ବାଚନରେ ବିଜୟୀ ହେଲେ ଗୋଟିଏ ଚାକିରି ମିଳିଗଲା ବୋଲି ଭାବୁନଥିଲେ। ଦେଶ ସେବା ପାଇଁ ନିଜକୁ ଉତ୍ସର୍ଗ କରିବାର ଏକ ସୁଯୋଗ ବୋଲି ଭାବୁଥିଲେ। ସମ୍ବିଧାନରେ ରାଜନୈତିକ ଦଳର ଉଲ୍ଲେଖ ନଥିଲା। ଅବଶ୍ୟ ସେମାନେ ନିଜର କର୍ତ୍ତବ୍ୟ ତୁଲାଇବାରେ ଯାହା ଖର୍ଚ୍ଚ କରୁଥିଲେ, ତାହା ବିଧାନସଭା ଓ ସାଂସଦ ଯୋଗାଉଥିଲା। ପରେ ପରେ ଲୋକପ୍ରତିନିଧିମାନେ ଏହାକୁ ସରକାର ଚଳାଇବେ ଲୋକ ନ ଭାବି ସରକାରୀ କର୍ମଚାରୀ, ଯେଉଁଟା ପବ୍ଲିକ୍ ସର୍ଭାଣ୍ଟ କରିନେଲେ। 1985ରୁ 2003 ଭିତରେ ଦଳ ବଦଳ ବିରୋଧ ଆଇନ ଆଣି ପରେ ତାକୁ ସମ୍ବିଧାନକୁ ରୂପ ଦେଇ ଲୋକପ୍ରତିନିଧିମାନଙ୍କୁ ଦଳ ପ୍ରତିନିଧି କରିଦେଲେ। ଏମ୍ଏଲ୍ଏ ବା ଏମ୍ପି ହେବା ପରେ ବି ଦଳର କର୍ମୀ ବୋଲି ଧରାଗଲେ। ଦଳପତି ଚାହିଁଲେ ବାଚସ୍ପତିଙ୍କ ଜରିଆରେ ଏମ୍ଏଲ୍ଏ ବା ଏମ୍ପି ପଦ ପାଇଁ ଅଯୋଗ୍ୟ ଘୋଷିତ ହୋଇପାରିବେ। ଲୋକଙ୍କ ଭୋଟରେ ବିଜୟୀ ହୋଇ ଆସିଥିଲେ ବି ବିଧାୟକ ବା ସାଂସଦ ପଦ ହରାଇବେ। ଗଣ ବଦଳରେ ଦଳତନ୍ତ୍ର ଆରମ୍ଭ ହୋଇଗଲା 21 ଶତାବ୍ଦୀରୁ। ବିଧାୟକ ଓ ସାଂସଦମାନେ ଯେତେ ପ୍ରକାରର ସୁବିଧା ଓ ଉପଭୋଗ ପାଇବାର ଆଇନ କରିନେଇଛନ୍ତି, ଲୋକ ଊଣା ଅଧିକେ ଜାଣନ୍ତି। କାମ ନ କରି ବି ସେମାନେ ଦରମା ନେବେ। 365 ଦିନରୁ 100 ଦିନରୁ କମ୍ କାମ କରି ସେମାନେ ବର୍ଷଯାକର ଦରମା ଓ ଯାବତୀୟ ଉପଭୋଗ ପାଇବେ। ଉପସ୍ଥାନ ଖାତାରେ ଦସ୍ତଖତ କରିଦେଲେ ସେଦିନର ଭତ୍ତା ଓ ଯାତାୟାତ ଖର୍ଚ୍ଚ ପାଇବେ। ଝଗଡ଼ାଝାଟି କରି ସଭାଗୃହ ଅଚଳ ବା ବନ୍ଦ କରିଦେଲେ ବି ଉଦ୍ଦେଶ୍ୟ ଦେଶ ସେବା ବୋଲି ପ୍ରଚାର କରୁଥିଲେ ହିଁ ସେମାନେ ବିନା ଟିକସର ଦରମା ସାଙ୍ଗକୁ ବିନା ଟିକସର ଲୋଭନୀୟ ପାଇବା ନିୟମ କରିନେଲେ। ତେଣୁ ଏଠାରେ ଯେଉଁ କଥା ଗୁଡ଼ିକ ଲେଖାଯାଇଛି, ଆପଣମାନେ ଚିନ୍ତା କରନ୍ତୁ କ'ଣ ଏଠାରେ ଲେଖାଯାଇଛି। ଏହାର ବିରୁଦ୍ଧରେ ଏକଜୁଟ ହେବାର ସମୟ ଆସିଛି। ଆପଣମାନଙ୍କର ଯେଉଁ ଓଲ୍ଡ ପେନ୍ସନ୍ ନିତ୍ୟାନ୍ତ ଆବଶ୍ୟକତା ଅଛି। ତେଣୁ ଏହି ବାର୍ତ୍ତାଟିକୁ ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ ସେୟାର କରିବାକୁ ବିଶେଷ ଭାବରେ ଅନୁରୋଧ। ଆମେ ଆପଣମାନଙ୍କ ପାଇଁ ହିଁ ଲଢ଼େଇ ଜାରି ରଖିଛୁ। ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ସମସ୍ତ ସରକାରୀ କର୍ମଚାରୀ ନିକଟକୁ ଏହି ବାର୍ତ୍ତାଟିକୁ ପଠାଇବାକୁ ଅନୁରୋଧ। ନିଜ ହାତରେ ଆଇନ କରିବାର କ୍ଷମତା ଅଛି ନା? ସରକାରୀ ବା ବେସରକାରୀ ହେଉ, କର୍ମଚାରୀଟି ଅନ୍ତତଃ 10 ବର୍ଷ ଚାକିରି ନ କଲେ ପେନ୍ସନ୍ ପାଇବ ନାହିଁ। କିନ୍ତୁ ବିଧାନସଭା ବା ସଂସଦ ଦିନଟିଏ କାମ କରି ଭାଙ୍ଗିଗଲେ ବି ପ୍ରତିନିଧି ପେନ୍ସନ୍ ପାଇବେ ବୋଲି 1976 ସେପ୍ଟେମ୍ବରରୁ ଆଇନ କରିଛନ୍ତି ସେମାନେ। କାରଣ ଏଥିରେ ଖୁସି ହୋଇ ସାଂସଦମାନେ ଏମର୍ଜେନ୍ସିକୁ ସମର୍ଥନ କରିବେ ବୋଲି ଇନ୍ଦିରା ଗାନ୍ଧୀଙ୍କର ଇଚ୍ଛା ହୋଇଥିବ। ଦିନେ ଏମ୍ଏଲ୍ଏ ହୋଇଥିଲେ ବି ମାସିକ ପେନ୍ସନ୍ 25,000 ଟଙ୍କା ମିଳିବାର ଆଇନ 2009ରୁ ଚାଲିଛି। 2018ରେ ମୋଦି ସରକାର ଆଇନ କଲେ ଯେ ଯେଉଁ ବ୍ୟକ୍ତି ଥରେ 5 ବର୍ଷ ସାଂସଦ ହୋଇସାରିଥିବେ, ଆଉ ଥରେ ସାଂସଦ ହେଲେ ପ୍ରତି ଅଧିକ ବର୍ଷ ପାଇଁ ମାସିକ 2000 ଟଙ୍କା ହାରରେ ଅତିରିକ୍ତ ପେନ୍ସନ୍ ପାଇବେ ଏବଂ ଏହି ମୂଳ ପେନ୍ସନ୍ ଓ ଅତିରିକ୍ତ ପେନ୍ସନ୍ ପରିମାଣ ପ୍ରତି 5 ବର୍ଷରେ ମୁଦ୍ରାସ୍ଫୀତି ବୃଦ୍ଧି ହାର ସହିତ ତାଳ ରଖି ବଢ଼ିବ। 2021ରେ ଏକ ଆର୍ଟିଆଇ ଦରଖାସ୍ତର ଉତ୍ତରରେ ହରିୟାଣା ସରକାର କହିଛନ୍ତି, 2062 ଜଣ ଏମ୍ଏଲ୍ଏଙ୍କ ପେନ୍ସନ୍ ବାବଦରେ ରାଜ୍ୟ ସରକାର ବର୍ଷକୁ 22 କୋଟି 93 ଲକ୍ଷ ଟଙ୍କା ଖର୍ଚ୍ଚ କରନ୍ତି। ଅଫିସରଟିଏ ବ୍ୟଭିଚାରରେ ଦଣ୍ଡିତ ହେଲେ ବିଚାରପତି ପେନ୍ସନ୍ ବାତିଲ କରିବା ରାୟ ଦେଇପାରନ୍ତି ବା ପେନ୍ସନର କିଛି ଅଂଶ ଦଣ୍ଡ ରୂପରେ କାଟିଦେବା ରାୟ ଦିଅନ୍ତି। କିନ୍ତୁ ଏମ୍ଏଲ୍ଏ ଦଣ୍ଡିତ ହୋଇଥିଲେ ବି ପେନ୍ସନ୍ କମେ ନାହିଁ। ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ନ୍ୟାସନାଲ ଲୋକଦଳ ସଭାପତି ଓ.ପି. ଚୌଥାଲା ମାସକୁ 2,22,525 ଟଙ୍କା ପେନ୍ସନ୍ ପାଉଥିଲେ। ସେ 2000 ମସିହାରେ 3206 ଟ୍ରେଣ୍ଡ ବେସିକ୍ ଟିଚର ନିଯୁକ୍ତି କେଳେଙ୍କାରୀରେ ଦଣ୍ଡିତ ହୋଇ ବହୁଦିନ ଜେଲରେ ଥିଲେ ବି ତାଙ୍କର ପେନ୍ସନ୍ ଉପରେ କୌଣସି ଆଞ୍ଚ ଆସିନଥିଲା। ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ୍ ନାମକ ପ୍ରକାଣ୍ଡ ଷ୍ଟିଲ୍ କାରଖାନାର ଅଧ୍ୟକ୍ଷା ସାବିତ୍ରୀ ଜିନ୍ଦଲ ପୂର୍ବ ଏମ୍ଏଲ୍ଏ ହିସାବରେ ମାସକୁ 90,563 ଟଙ୍କା ପାଉଛନ୍ତି ବୋଲି ହରିୟାଣା ସରକାର ଜଣାଇଥିଲେ। ଆଶ୍ଚର୍ଯ୍ୟର କଥା, ଦରମା ଠାରୁ ବହୁଗୁଣ ଅଧିକ ପେନ୍ସନ୍ ପାଉଥିଲେ ହରିୟାଣା କଂଗ୍ରେସ ଏମ୍ଏଲ୍ଏ କ୍ୟାପ୍ଟେନ୍ ଅଜୟ ଯାଦବ, ମାସକୁ 2,38,050 ଟଙ୍କା। ସମ୍ପତ ସିଂ ପାଉଥିଲେ 2,14,763 ଟଙ୍କା ଓ ବଲବୀର ପାଲ ଶାହା ପାଉଥିଲେ 2,07,000 ଟଙ୍କା। ଚୌଥାଲାଙ୍କ ପୁଅ ଅଜୟ ଚୌଥାଲା ଜୁନିୟର ବେସିକ୍ ଟ୍ରେଣ୍ଡ ଟିଚର ନିଯୁକ୍ତି କେଳେଙ୍କାରୀରେ ଦଣ୍ଡିତ ପାଇଛନ୍ତି, କିନ୍ତୁ ମାସକୁ 51,750 ଟଙ୍କା ପାଉଛନ୍ତି ପେନ୍ସନ୍। ମୃତ ଏମ୍ଏଲ୍ଏଙ୍କ ବିଧବାମାନେ ବର୍ଷକୁ 315 ଲକ୍ଷ ଟଙ୍କା ପେନ୍ସନ୍ ପାଉଛନ୍ତି। ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ଭଜନଲାଲଙ୍କ ସ୍ତ୍ରୀ ଯଶମା ଦେବୀ ପାରିବାରିକ ପେନ୍ସନ୍ ମାସକୁ 99,619 ଟଙ୍କା ସହିତ ନିଜେ ଭୂତପୂର୍ବ ଏମ୍ଏଲ୍ଏ ହିସାବରେ ଆଉ ଗୋଟିଏ ପେନ୍ସନ୍ 51,750 ଟଙ୍କା ପାଉଛନ୍ତି ବୋଲି ଆର୍ଟିଆଇ ଯେଉଁ ମଗାଯାଇଥିଲା ଉତ୍ତରରେ ଆସିଛି। କେତେକ ସରକାରୀ କର୍ମଚାରୀଙ୍କ କ୍ଷେତ୍ରରେ 2006ରୁ ପେନ୍ସନ୍ ଉଠାଇବା ଆଇନ ଆମର ସାଂସଦମାନେ କରିଛନ୍ତି, କିନ୍ତୁ ସେମାନେ ନିଜେ ଅଧିକାରରୁ ଅଧିକ ପେନ୍ସନ୍ ପାଇବା ଆଇନ କରିନେଇଛି। ଏହାକୁ ଦେଖି ଦେଶକୁ ଖାଦ୍ୟ ଯୋଗାଉଥିବା କୃଷକମାନେ ଦାବି କଲେଣି ସେମାନଙ୍କ ପାୱାର ଓ ପ୍ରେଷ୍ଟିଜ୍ ସହିତ ପେନ୍ସନ୍ ମିଳୁ। କେବେ ଭାବିଛନ୍ତି କି ଆମ ଗଣତନ୍ତ୍ରରେ କି କି ପ୍ରକାର ବିକାଶ ଆଣିଛନ୍ତି ଆମ ରାଜନୈତିକ ଦଳମାନେ, ଯାହାର ସମ୍ମତି ନେଇ ପ୍ରତିନିଧି ହୋଇ ତୁମେ ସଭାକୁ ଆସିବ, ତା ଆବଶ୍ୟକ ପୂରଣ କରିବା ଲାଗି ପରସେଣ୍ଟେଜ ମାଗିବ? ଏମିତି କାମକୁ ଦଳ ଉତ୍ସାହିତ କରୁଛି। କୌଣସି ରାଜନୈତିକ ଦଳ ଭାବୁନାହିଁ ଜନସେବା କରିବା ଆଳରେ ପକେଟ ସେବା କରିବା ଏକ ବିଡ଼ମ୍ବନା ବୋଲି। ଘର, ବିଜୁଳି, ପାଣି, ଫୋନ୍ ଆଦି ମାଗଣା। ନିର୍ବାଚନ ମଣ୍ଡଳୀ ସମ୍ଭାଳିବା ନାଁରେ ନିଜ ଘର ବା ସମ୍ପର୍କୀୟ ଘର ପାଇଁ ଭଡ଼ା ନେବା, ନିଜ କୁଟୁମ୍ବ ଓ ସମ୍ପର୍କୀୟକୁ ଚାକିରି ଦେଇ ସେ ବାବଦରେ ଦରମାତକ ଅତ୍ୟନ୍ତ ଦରମାର ସିଂହଭାଗ ନିଜ ପକେଟରେ ଭର୍ତ୍ତି କରିବା କେତେକ ପ୍ରତିନିଧିଙ୍କର କାମ ହୋଇଯାଇଛି। ଦେଶର ଯେକୌଣସି ସ୍ଥାନକୁ ସାଙ୍ଗରେ ଜଣେ ନେବାକୁ ଯେଉଁ ବ୍ୟବସ୍ଥା କରିନେଇଛନ୍ତି, ତାହା ଯୋଗୁଁ ରେଳ ଓ ବିମାନ ଟିକେଟ୍ ପାଇଁ ବିକଳରେ ଥିବା ଲୋକଙ୍କୁ ଟିକେଟ୍ ଯୋଗାଇ ଉପୁରି ମାରି ହେଉଛି। School college admission quota, hospital bed quota ଭଳି ବହୁବିଧି କୋଟା ଉପରେ ଆଦାୟର ଉତ୍ସ ହୋଇଗଲାଣି। ସାଧାରଣ ନାଗରିକଟିଏ ଯାହାକୁ ବେଆଇନ ବା ଅସଙ୍ଗତି କହି ତାକୁ ସଙ୍ଗତ ଅର୍ଥାତ୍ ଆଇନଗତ କରିନେବା କ୍ଷମତା ସମ୍ବିଧାନ ଦେଇଛି ଆମର। ଏବେ ଦଳର ବିଧାୟକ ଓ ସାଂସଦମାନଙ୍କୁ କାମ ନ କରି ଦରମା ନେବା, କାମ ନ କରି କାମ କରୁଥିବା ଅଭିନୟ କଲେ ସାଧାରଣ ନାଗରିକଟିଏ ଦଣ୍ଡନୀୟ ଅପରାଧରେ ପଡ଼େ, କିନ୍ତୁ ବିଧାୟକ ଆଉ ସାଂସଦ ପାଇଁ ସାତ ଖୁଣ ମାପ। ତେଣୁ ଏଠାରେ ଚିନ୍ତା କରନ୍ତୁ ଆପଣମାନେ ଯେ ଆପଣଙ୍କର ଏଇ ଯେଉଁ ପେନ୍ସନ୍ ପାଇଁ ଏଇ ବାର୍ତ୍ତାଟି ଅଛି। ତେଣୁ ଯଦି ଆପଣମାନେ ଏହାକୁ ସମସ୍ତଙ୍କ ପାଖରେ ନ ପହଞ୍ଚାଇବେ, ତାହେଲେ ସରକାର କେବେ ଚେତିବେ ନାହିଁ କି ଆପଣଙ୍କର ପେନ୍ସନ୍ ଦୀର୍ଘ 30 ବର୍ଷ କାର୍ଯ୍ୟ କରୁଛନ୍ତି ଆପଣ, କିନ୍ତୁ 5 ବର୍ଷ କଲା ପରେ ସିଏ ପେନ୍ସନ୍ ପାଉଛନ୍ତି, ଦରମା ଠାରୁ ପେନ୍ସନ୍ ଅଧିକା, କିନ୍ତୁ ଆପଣମାନେ ସେଥିରେ ନିବୃତ୍ତ ରହୁଛନ୍ତି, ଆପଣମାନଙ୍କୁ ସେଥିରୁ ନିବୃତ୍ତ ରଖାଯାଉଛି। ସେଥିପାଇଁ ଆଇନ ଆସିଛି। ଆପଣମାନେ ଏହା ପ୍ରତି ଦୃଷ୍ଟି ଦିଅନ୍ତୁ। ନିଜ ନିଜ ଭିତରେ କେବେ ବି କାଦୁଅ ଫିଙ୍ଗା ଫିଙ୍ଗି ହୁଅନ୍ତୁ ନାହିଁ। ଆପଣଙ୍କର ହକ୍ ପେନ୍ସନ୍ ପାଇବା ଆପଣଙ୍କର ଦାବି, ଆପଣ ପାଇବାର ଯୋଗ୍ୟ। ତେଣୁ ଜଣେ ସରକାରୀ କର୍ମଚାରୀ ପେନ୍ସନ୍ ପାଇବା ହେଉଛି ଯୋଗ୍ୟ। ଆପଣ କାହାକୁ କେହି ଦାନରେ ଦେଉନାହାନ୍ତି ଆପଣଙ୍କୁ। ତେଣୁ ଆପଣ ଲଢ଼େଇ ଜାରି ରଖନ୍ତୁ। ଏଠାରେ ଯେଉଁ ବାର୍ତ୍ତାଟି ଅଛି, ସମସ୍ତ ସରକାରୀ କର୍ମଚାରୀଙ୍କ ନିକଟକୁ ପ୍ରେରଣ କରନ୍ତୁ। ଏହି ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର, ସମସ୍ତେ ଆୱାରନେସ୍ ହେବା ଦରକାର। ଆଜି ପାଇଁ ଏହି ହେଲ୍ପଫୁଲ୍ ଭିଡ଼ିଓଟି ଏଇଠାରେ ରଖୁଛି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ସରକାରୀ କର୍ମଚାରୀଙ୍କ ନିକଟକୁ ପ୍ରେରଣ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ହୃଦୟର ସହ। ନମସ୍କାର, ଜୟ ଜଗନ୍ନାଥ।